ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜି ତିଥି, ନକ୍ଷତ୍ର ଏବଂ ଚନ୍ଦ୍ରମାଙ୍କ ଅବସ୍ଥିତି ସମ୍ପର୍କରେ। ଆଜି ହେଉଛି 1 ଜୁଲାଇ, ଜୁଲାଇ ମାସର 1 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ଆଷାଢ଼ ମାସ କୃଷ୍ଣ ପକ୍ଷ, ସୌରମାନରେ ମିଥୁନ 17 ଦିନ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଚକା ବିଜେ। ଆଜି ହେଉଛି ଅନବସର ଦଶମୀ ଏବଂ ଆଜିଠୁ ମହାପ୍ରଭୁଙ୍କୁ ଦଶମୂଳ ଲାଗି। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ଦଶମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 10 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 10 ଘଣ୍ଟା 50 ମିନିଟ୍ ପରେ ଏକାଦଶୀ ତିଥିର ଆରମ୍ଭ ହେଉଛି। ଆଜି ଦିନର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 7 ଘଣ୍ଟା 25 ମିନିଟ୍ ପରେ ଦ୍ୱିଜା ନକ୍ଷତ୍ର ଆରମ୍ଭ ହେବେ ଏବଂ ଦ୍ୱିଜା ନକ୍ଷତ୍ର ସମ୍ପୂର୍ଣ୍ଣ ଦିବସ ରାତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମେଷ ଚନ୍ଦ୍ର। ମେଷ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ହେଉଛି ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଘାତ ଚନ୍ଦ୍ର ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର। ତେଣୁ ମେଷ ଏବଂ ମିଥୁନ ଉଭୟ ରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ କେଉଁ ଖାଦ୍ୟକୁ ଆଜି ଖାଇବାକୁ ବାରଣ କରାଯାଇଛି। ଆଜି ଦିନରେ ଆପଣ କଳମ୍ବୀ ଅର୍ଥାତ୍ କଳମ ଶାଗ ସୂର୍ଯ୍ୟୋଦୟ ପରଠାରୁ ଦିବା 10 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ କରିବେ ନାହିଁ। ଦିବା 10 ଘଣ୍ଟା 50 ମିନିଟ୍ ପରେ ତିଥି ବଦଳୁଥିବାରୁ ଆପଣ କଳମ୍ବୀ ଶାଗ ଖାଇଲେ କୌଣସି ଅସୁବିଧା ନାହିଁ। ମାତ୍ର 10 ଘଣ୍ଟା 50 ମିନିଟ୍ ପରେ, ସକାଳ 10 ଘଣ୍ଟା 50 ମିନିଟ୍ ପରେ ସିମ୍ବିକା ଅର୍ଥାତ୍ ଶିମ୍ବକୁ ଖାଦ୍ୟ ହିସାବରେ ବାରଣ କରାଯାଇଛି। ଶିମ୍ବ ଖାଇବା ମନା କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ୟା ସମାଧାନ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା, ଯାହାକି ଆମର ପ୍ରଥମ ପର୍ଯ୍ୟାୟ, ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ପୂର୍ବରୁ ଆମେ ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମକର ଲଗ୍ନ ଏବଂ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ଗ୍ରହ ଶୁଭପ୍ରଦ, କେଉଁ ଦଶା ସେମାନଙ୍କ ଲଗ୍ନ ପାଇଁ ଶୁଭପ୍ରଦ ହୋଇଥାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛୁ। ଆପଣ ଆମର ଚ୍ୟାନେଲ୍ ଯଦି ରେଗୁଲାର ଦେଖୁଛନ୍ତି, ସେଥିରେ ଆପଣ ଜାଣିପାରିବେ ବା ପୂର୍ବ ୟୁଟ୍ୟୁବରେ ଥିବା ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ମୁଖ୍ୟତଃ ଯୋଗକାରକ, କେଉଁ ଗ୍ରହ ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ଦଶାନ୍ତଦଶା ସମୟରେ, ମହାଦଶା ବା ଅନ୍ତର୍ଦଶା ଚଳନ ସମୟରେ ଶୁଭଫଳ ପ୍ରଦାନ କରିଥାନ୍ତି, ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଶୁଭ ସ୍ଥିତିରେ ଥିଲେ ଆଉ କିଭଳି ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ଲାଭବାନ ହୋଇଥାନ୍ତି ଏବଂ ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି ବା କେଉଁ ଦଶା ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ମୀନ ଲଗ୍ନ, ମୀନ ଲଗ୍ନର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଲଗ୍ନ ପାଇଁ ଲଗ୍ନାଧିପତି। ତେଣୁ ଯେହେତୁ ବୃହସ୍ପତି ଲଗ୍ନାଧିପତି ଏବଂ ସେଇ ବୃହସ୍ପତି ବା ସେଇ ଗୁରୁ ମଧ୍ୟ ହେଉଛନ୍ତି କର୍ମାଧିପତି, ଅର୍ଥାତ୍ ଲଗ୍ନପତି ହିସାବରେ, ମୀନ ଲଗ୍ନ ହିସାବରେ ଲଗ୍ନର ଅଧିପତି ଏବଂ ଦଶମ ପଡ଼ୁଛି ଧନୁ। ଯଦି ମୀନ ଲଗ୍ନଠୁ ହିସାବ କରିବେ, ଦଶମ ପଡ଼ିବ ଧନୁ, ତାହା ମଧ୍ୟ ବୃହସ୍ପତିଙ୍କ ଘର। ତେଣୁ ଦଶମ ଅର୍ଥାତ୍ କର୍ମ, ପୈତୃକ ଧନ, ପୈତୃକ ସମ୍ପତ୍ତି, ପ୍ରତିଷ୍ଠା, କର୍ମରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରସିଦ୍ଧି, ୟାର ମଧ୍ୟ କାରକତ୍ୱ ଗ୍ରହ ହେଉଛନ୍ତି ନିଜେ ବୃହସ୍ପତି। କାରଣ ସେ ହେଉଛନ୍ତି କର୍ମାଧିପତି, 10th Lord. ତେଣୁ ଲଗ୍ନାଧିପତି ଏବଂ କର୍ମାଧିପତି ହୋଇଥିବାରୁ ଯେଉଁମାନଙ୍କର ମୀନ ଲଗ୍ନ, ସେମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଏକ ନିର୍ଣ୍ଣାୟକ ଗ୍ରହ, ଅତ୍ୟନ୍ତ ଶୁଭ ଗ୍ରହ ଏବଂ ପୂର୍ଣ୍ଣତଃ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ। ସେଇଭଳି ଭାବରେ ଯେଉଁମାନେ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ମଙ୍ଗଳ ହେଉଛନ୍ତି ଧନେଶ, ଧନାଧିପତି, ଧନର ଅଧିପତି ହେଉଛନ୍ତି, ଧନପତି ହିସାବରେ ହେଉଛନ୍ତି କିଏ ନା ମଙ୍ଗଳ। ଧନ କାରକ ହେଉଛନ୍ତି ବୃହସ୍ପତି, କିନ୍ତୁ ଧନେଶ ବା ଧନର ଅଧିପତି, ଫାଇନାନ୍ସର ଅଧିପତି ଲଗ୍ନ ଅନୁସାରେ ଦ୍ୱିତୀୟ ପଡ଼ୁଥିବାରୁ ମେଷ, ମେଷର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଧନେଶ। ଏବଂ ଯଦି ମୀନଠୁ ଆପଣ ହିସାବ କରିବେ, ମୀନ ଲଗ୍ନରେ ଜନ୍ମ ଯେହେତୁ ମୀନ ଲଗ୍ନର ନବମ ପଡ଼ିବ ବିଛା। ତେଣୁ ଆମେ ଜାଣୁଛୁ ମଙ୍ଗଳଙ୍କର ହେଉଛି ଦୁଇଟା ରାଶି, ଗୋଟେ ହେଉଛି ମେଷ, ଗୋଟେ ହେଉଛି ବିଛା। ତେଣୁ ମଙ୍ଗଳ ଦ୍ୱିତୀୟେଶ ବା ମେଷ ରାଶିର ଅଧିପତି ହିସାବରେ ଧନ ଅଧିପତି ହୋଇଥିବା ବେଳେ ଭାଗ୍ୟ ବା ନବମ ସ୍ଥାନକୁ ଭାଗ୍ୟ ସ୍ଥାନ କୁହାଯାଏ। ଭାଗ୍ୟ, ଭୋଗ, ଭାଗ୍ୟରେ ଅନୁକୂଳ ପରିସ୍ଥିତି, ଭାଗ୍ୟରୁ ହିଁ ସବୁକିଛି, କାରଣ ଭାଗ୍ୟମ ଫଲ୍ୟତି ସର୍ବତ୍ର।
ନଚ ବିଦ୍ୟା ନଚ ପୁରୁଷ। ଭାଗ୍ୟାଧିପତି ହୋଇଥିବାରୁ ମଙ୍ଗଳ ହେଉଛନ୍ତି ଏକ ନିର୍ଣ୍ଣାୟକ ଗ୍ରହ ବା ଅତ୍ୟନ୍ତ ଶୁଭ ଗ୍ରହ। ତେଣୁ ଲଗ୍ନାଧିପତି, କର୍ମାଧିପତି ବୃହସ୍ପତି ମୀନ ଲଗ୍ନ ପାଇଁ ଯୋଗକାରକ। ସେଇଭଳି ଧନ, ବଚନ, କୁଟୁମ୍ବ, ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ସଫଳତା, ଭାଗ୍ୟ, ଭୋଗ, ସାଧନା ବା ଭାଗ୍ୟର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ମଧ୍ୟ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ତେଣୁ ବୃହସ୍ପତିଙ୍କ ପରେ ଦ୍ୱିତୀୟ ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ତାପରେ ଚନ୍ଦ୍ରମା ହେଉଛନ୍ତି ପଞ୍ଚମେଶ। ଯେଉଁମାନଙ୍କର ମୀନ ଲଗ୍ନ ପଡ଼ିବ, ମୀନଠାରୁ ଆପଣ ହିସାବ କରିନେବେ କର୍କଟ, ମୀନ 1, ମେଷ 2, ବୃଷ 3, ଆପଣଙ୍କର ମିଥୁନ 4 ଏବଂ କର୍କଟ ହେଉଛି 5। ପଞ୍ଚମେଶ ହେଉଛନ୍ତି ଚନ୍ଦ୍ରମା। ସନ୍ତାନ, ସନ୍ତାନ ହେତୁକ ସୁଖ, ଉଚ୍ଚ ବିଦ୍ୟା, ପ୍ରତିଷ୍ଠା, ଭୂମି, ଗୃହ, ଏହାର କାରକତ୍ୱ ଗ୍ରହ ଚନ୍ଦ୍ର ସହିତ ପଞ୍ଚମେଶ ସନ୍ତାନର ଅଧିପତି, ଉଚ୍ଚ ବିଦ୍ୟାର ଅଧିପତି, ବିଦେଶ ଯାତ୍ରା, ଐଶ୍ୱର୍ଯ୍ୟ କୃପାର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ହେଉଛନ୍ତି ମଧ୍ୟ ଯୋଗକାରକ। ଏହାପରେ ରବି ଷଷ୍ଠାଧିପତି ବା ଷଷ୍ଠେଶ ହୋଇଥିଲେ ମଧ୍ୟ ବୃହସ୍ପତିଙ୍କର ପରମ ମିତ୍ର ହୋଇଥିବାରୁ ଏହି ଲଗ୍ନ ପାଇଁ ରବି ମଧ୍ୟ ହେଉଛନ୍ତି ଯୋଗକାରକ। ତେଣୁ ମୀନ ଲଗ୍ନ ପାଇଁ ଆପଣମାନେ ଜାଣିଲେ କେଉଁ ଗ୍ରହମାନେ ଯୋଗକାରକ। ପ୍ରଥମତଃ ବୃହସ୍ପତି, ତାପରେ ମଙ୍ଗଳ, ଚନ୍ଦ୍ର ଏବଂ ରବି, ଏ ଚାରିଗୋଟି ଗ୍ରହ ହେଉଛନ୍ତି ଶୁଭ। ତେଣୁ ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ଜାତକରେ ଯଦି ଲଗ୍ନରେ ରବି ବୃହସ୍ପତି ରହିଗଲେ, ଦ୍ୱିତୀୟରେ ରବି ବୃହସ୍ପତି ରହିଗଲେ, ଲଗ୍ନରେ ବୃହସ୍ପତି ମଙ୍ଗଳ ରହିଗଲେ ବା ଦ୍ୱିତୀୟରେ ମଙ୍ଗଳ ବୃହସ୍ପତି ରହିଗଲେ ବା ଦ୍ୱିତୀୟରେ ରବି ଉଚ୍ଚ ଥାଇକିରି ମଙ୍ଗଳ ସହିତ ଯୁକ୍ତ ହୋଇଗଲେ ବା ଆପଣଙ୍କର ବୃହସ୍ପତି ସହିତ ଯୁକ୍ତ ହୋଇଗଲେ ବା ଆପଣଙ୍କର କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୋଇଗଲେ ବା ଉଚ୍ଚଯୁକ୍ତ ହୋଇକରି ରବିଯୁକ୍ତ ହୋଇଗଲେ ବା ରବି ମଙ୍ଗଳଙ୍କର ସମ୍ପର୍କ ହେଲା, ତାହେଲେ ଜାତକ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଯେତେବେଳେ ଜାତକରେ ବୃହସ୍ପତି ମହାଦଶାରେ ରବି ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ରବିଙ୍କର ସ୍ଥିତି ଯେତେବେଳେ ଚାଲେ ବା ରବି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଗୁରୁ ଅନ୍ତର୍ଦଶା ବା ବୃହସ୍ପତି ଅନ୍ତର୍ଦଶା ବା ଚନ୍ଦ୍ର ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲେ, ସେତେବେଳେ ବ୍ୟକ୍ତିବିଶେଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ତେଣୁ ବୃହସ୍ପତି, ମଙ୍ଗଳ, ରବି, ଚନ୍ଦ୍ର ମୀନ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଯୋଗକାରକ। ଏମାନଙ୍କର ଦଶା ଅନ୍ତର୍ଦଶା ଚଳନ ସମୟରେ ମଧ୍ୟ ବ୍ୟକ୍ତିବିଶେଷ ଶୁଭଫଳ ପାଇଥାନ୍ତି। ସେଭଳି ଅଶୁଭ ଗ୍ରହ କିଏ? ମୀନ ଲଗ୍ନ ପାଇଁ ତୃତୀୟେଶ, ତୃତୀୟ ମାରକ ସ୍ଥାନର ଅଧିପତି ଏବଂ ଅଷ୍ଟମେଶ, ଏଇଟ୍ ଲର୍ଡ଼ କିଏ? ନା ଶୁକ୍ର। ଶୁକ୍ର ହେଉଛନ୍ତି ଏଇଟ୍, ଅଷ୍ଟମେଶ, ଅଷ୍ଟମ ଭାବ ବା ତୁଳା ଭାବର ଏବଂ ତୃତୀୟ କ୍ଷେତ୍ର ବୃଷଭ ରାଶିର ଅଧିପତି, ତୁଳା ବୃଷର ଅଧିପତି, ଯାହାକି ତୃତୀୟ ଭାବ ବୃଷ ଏବଂ ଅଷ୍ଟମ ଭାବ ତୁଳା। ତେଣୁ ଶୁକ୍ରଙ୍କର ସ୍ଥିତି ଯଦି ଜାତକରେ ଖରାପ ସ୍ଥିତିରେ ଥାନ୍ତି ଶୁକ୍ର, ବା ଶୁକ୍ର ଯଦି ଦଶା ଚାଲିଥାନ୍ତି, ତାହେଲେ ମୀନଲଗ୍ନ ବ୍ୟକ୍ତିବିଶେଷ ଅଶୁଭ ଫଳ ପାଇଥାନ୍ତି। ଶନି ହେଉଛନ୍ତି ଲାଭେଶ ଏବଂ ବେଶ, ବ୍ୟୟ ବା ଖର୍ଚ୍ଚର ଅଧିପତି। ତେଣୁ ଶନି ମଧ୍ୟ ଯୋଗକାରକ ନୁହନ୍ତି, ଶୁକ୍ର ଯୋଗକାରକ ନୁହନ୍ତି, ଶନି ଯୋଗକାରକ ନୁହନ୍ତି। ଏହା ସହିତ ବୁଧ ଯଦି ଆମେ ଦେଖିବା, ବୁଧ ଚତୁର୍ଥାଧିପତି, ସପ୍ତମାଧିପତି ଏବଂ ବୁଧ ଏ ମୀନଲଗ୍ନ ବ୍ୟକ୍ତିଙ୍କୁ କେନ୍ଦ୍ରାଧିପତିର ଦଶରେ ମଧ୍ୟ ଦୋଷଯୁକ୍ତ ହୋଇଥାନ୍ତି, ଯେହେତୁ ଦୁଇଟି କେନ୍ଦ୍ରର ଅଧିପତି। ତେଣୁ ବୁଧ ହେଉଛନ୍ତି ବାଧକ। ତେଣୁ ମୀନଲଗ୍ନ ବ୍ୟକ୍ତିଙ୍କ ପାଇଁ ଯେତେବେଳେ ବୁଧ ମହାଦଶା ଚାଲେ, ବୁଧ ଅନ୍ତର୍ଦଶା ଚାଲେ, ଶୁକ୍ର ମହାଦଶା ଚାଲନ୍ତି, ଶୁକ୍ର ଅନ୍ତର୍ଦଶା ଚାଲନ୍ତି, ଶନି ମହାଦଶା ଚାଲନ୍ତି, ଶନି ଅନ୍ତର୍ଦଶା ଚାଲନ୍ତି, ସେତେବେଳେ ସମସ୍ୟା ସୃଷ୍ଟି ହୋଇଥାଏ। ଠିକ୍ ଏହାର ବିପରୀତ ଯେତେବେଳେ ରବିରେ ରବି ମହାଦଶା, ଚନ୍ଦ୍ର ମହାଦଶା, ମଙ୍ଗଳ ମହାଦଶା, ବୃହସ୍ପତି ମହାଦଶା ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କ ଜାତକରେ ମୀନଲଗ୍ନ ଆପଣଙ୍କର ଯଦି ବୃହସ୍ପତି ଚାଲିଛନ୍ତି ବା ବୃହସ୍ପତି ଜାତକରେ ମକର ରାଶିରେ ନିଚସ୍ଥ ଅଛନ୍ତି ଏକାଦଶରେ ଥାଇ, ବା ମଙ୍ଗଳ ଆପଣଙ୍କ ନୀଚ ଅଛନ୍ତି ବା ଶନି ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି ଶତ୍ରୁ ଦ୍ୱାରା, ବା ରବି ତୁଳାରେ ନୀଚ ଅଛନ୍ତି ବା ରବି ଶତ୍ରୁଯୁକ୍ତ ହୋଇଛନ୍ତି ବା ଶତ୍ରୁ ଘରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅର୍ଥାତ୍ ଆପଣଙ୍କର କୁମ୍ଭରେ ବସିଯାଇଛନ୍ତି ବା ଶତ୍ରୁପତି ଶନିଙ୍କ ଦୃଷ୍ଟିରେ ଅଛନ୍ତି, ଏପରି ସ୍ଥିତିରେ ବୃହସ୍ପତିଙ୍କର ଶୁଭତା ପାଇଁ ବୃହସ୍ପତିଙ୍କ ରତ୍ନ ପୀତପୁଷ୍ପରାଗମଣି, ଯାହାକୁ କୁହନ୍ତି ୟେଲୋ ସାଫାୟାର, ଉପରତ୍ନ ହିସାବରେ ୟେଲୋ ଟପାଚ୍, ବହୁତ କମ୍ ପଇସା ୟେଲୋ ଟପାଚ୍, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କଲେ ମୀନଲଗ୍ନର ବ୍ୟକ୍ତି ବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ଭାଗ୍ୟରେ ଉନ୍ନତି ହେଉନାହିଁ, ଯଦି ଆପଣଙ୍କର ମୀନଲଗ୍ନରେ ଜନ୍ମ ମାତ୍ର ଅର୍ଥ ସମ୍ପର୍କିତ ସମସ୍ୟା ରହୁଛି, ଆର୍ଥିକ ସମସ୍ୟା ରହୁଛି, ଭାଗ୍ୟ ସାଥ ଦେଉନାହିଁ, କର୍ମରେ ସମସ୍ୟା ରହୁଛି, ତାହେଲେ ଆପଣ ଗୋଟେ ରକ୍ତ ପ୍ରବାଳ, ଯାହାକୁ କୁହନ୍ତି ରେଡ଼୍ କୋରାଲ, ମଙ୍ଗଳଙ୍କ ରତ୍ନ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଶରୀରର ଓଜନ ଅନୁଯାୟୀ ଆପଣ 7ରୁ 9 ରତି ମଧ୍ୟରେ ଧାରଣ କରନ୍ତୁ, ରୂପାରେ ବା ତମ୍ବାରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ସେଭଳି ଭାବରେ ଯଦି ଚନ୍ଦ୍ରମା ନୀଚ ଅଛନ୍ତି ବା ଅଶୁଭ ଗ୍ରହ ଯୁକ୍ତ ହୋଇଛନ୍ତି, ରାହୁକେତୁ ଦ୍ୱାରା ଯୁକ୍ତ ହୋଇଛନ୍ତି, ଚନ୍ଦ୍ରଙ୍କ ଦଶା ଚାଲିଛି, ତାହେଲେ ଚନ୍ଦ୍ରଙ୍କ ପାଇଁ ଗୋଟେ ନ୍ୟାଚୁରାଲ ପୋଲ୍ ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଗଳାରେ ରୂପାରେ ଆପଣ ଧାରଣ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ରବି ଯଦି ଜାତକ ନୀଚ ଅଛନ୍ତି ବା ଖରାପ ସ୍ଥିତିରେ ଅଛନ୍ତି ଆପଣଙ୍କ ମୀନ ଲଗ୍ନ, ତାହେଲେ ଆପଣ ଗୋଟେ ମାଣିକ୍ୟ ବା ରୁବିକୁ ଧାରଣ କରିପାରିବେ। ମୀନ ଲଗ୍ନରେ ବ୍ୟକ୍ତିବିଶେଷ କେଉଁ ରତ୍ନ ଧାରଣ କରିବେ ନାହିଁ? ମୀନ ଲଗ୍ନରେ ବ୍ୟକ୍ତିବିଶେଷ କେବେ ହେଲେ ଶୁକ୍ରଙ୍କର ରତ୍ନ, ଯେହେତୁ ଆଣ୍ଟି ଲଗ୍ନ ହୋଇଗଲେ, ଅର୍ଥାତ୍ ଦେବଗୁରୁ ବୃହସ୍ପତି ହୋଇଥିବା ବେଳେ ଦୈତ୍ୟଗୁରୁ ହେଉଛନ୍ତି ଶୁକ୍ର ବା ଶୁକ୍ରାଚାର୍ଯ୍ୟ। ତେଣୁ ଶୁକ୍ରଙ୍କର ରତ୍ନ ଅର୍ଥାତ୍ ଆପଣଙ୍କ ଡାଇମଣ୍ଡ, ଆଷ୍ଟ୍ରୋ ଡାଇମଣ୍ଡ ବା diamond, white zircon, white opal, white coral, ଆକୁ ଆଦୌ ଆପଣ ପିନ୍ଧିବେ ନାହିଁ, ଧାରଣ କରିବେ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ଯଦି ଆପଣ ମୀନ ଲଗ୍ନ। ସେଭଳି ଯଦି ଆପଣଙ୍କ ମୀନ ଲଗ୍ନ, ତାହେଲେ ଆପଣ ବ୍ଲୁ ସାଫାୟାର, ନୀଲମ ବା ନୀଳା, ଶନିଙ୍କ ଉପରତ୍ନ ଆମେଥିଷ୍ଟ, ଏହାକୁ ଆଦୌ ଧାରଣ କରିବେ ନାହିଁ। ସେଭଳି ବୁଧଙ୍କ ରତ୍ନ ଅର୍ଥାତ୍ ପାନ୍ନା ବା ମରକତମଣି, ବା ତାକୁ ଆମେ କହୁ ଏମରାଲ୍ଡ ସଂସ୍କୃତରେ, ଇଂରାଜୀରେ ଏମରାଲ୍ଡ କହିଥାଉ, ସଂସ୍କୃତରେ କୁହାଯାଏ ମରକତମଣି, ପାନ୍ନା ବା ଗ୍ରୀନ୍ ଷ୍ଟୋନ୍ ଯେଉଁଟା, ତାକୁ ଆଦୌ ପିନ୍ଧିବେ ନାହିଁ ଯଦି ଆପଣଙ୍କ ମୀନ ଲଗ୍ନ। ତେଣୁ ଲଗ୍ନ ହିସାବରେ ଯଦି ଆପଣ ସଠିକ୍ ରତ୍ନ ଧାରଣ କରନ୍ତି, ଶୁଭଗ୍ରହଙ୍କ ରତ୍ନ ଧାରଣ କରନ୍ତି, ତାହେଲେ ନିଶ୍ଚୟ ଶୁଭଫଳ ପାଇପାରିବେ। ତେବେ ମୀନ ଲଗ୍ନର ବ୍ୟକ୍ତି ବିଶେଷ ଦେବଗୁରୁ ବୃହସ୍ପତିଙ୍କ ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଏବଂ ଶୁକ୍ର ଯଦି ଅସୁବିଧା କରୁଛନ୍ତି ତାହେଲେ ମାସପର୍ଣ୍ଣି ବୃକ୍ଷ, ଶନିଙ୍କ ପାଇଁ ସମସ୍ୟା ହେଉଥିଲେ ବାଡ଼ିଅଳା ବୃକ୍ଷ, ଯଦି ମଙ୍ଗଳ ଦୁର୍ବଳ ଅଛନ୍ତି ଅନନ୍ତମୂଳ ବୃକ୍ଷ, ରବି ଦୁର୍ବଳ ଅଛନ୍ତି ବେଲ ବୃକ୍ଷ, ୟାକୁ ପୂଜା କଲେ ମଧ୍ୟ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ ଏବଂ ଜୀବନ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ, କେଉଁ ଗ୍ରହ ଆପଣଙ୍କ ପାଇଁ ଅଶୁଭ, କେଉଁ ରତ୍ନ ଧାରଣ କରିବା ଆବଶ୍ୟକ, କେଉଁ ଗ୍ରହରତ୍ନ ଆପଣଙ୍କୁ ବିପଦମୁଖୀ କରାଇବ ବା କେଉଁ ଗ୍ରହରତ୍ନ ଆପଣଙ୍କ ପାଇଁ ଅନାବଶ୍ୟକ, କେଉଁ ବୃକ୍ଷକୁ ପୂଜା କଲେ ଆପଣ ଶୁଭଫଳ ପ୍ରାପ୍ତି କରିବେ ଏବଂ ଆପଣଙ୍କ ପାଇଁ ଓଭରାଲ୍ କେଉଁ କେଉଁ ଦଶା ବା ମହାଦଶା ଶୁଭପ୍ରଦ। ଏବେ ଆସନ୍ତୁ ଜାଣିବା, ଆପଣମାନେ ଅନେଇ ବସିଛନ୍ତି ଆପଣମାନଙ୍କର ପ୍ରିୟ ରାଶିଫଳ ଶୁଣିବା ପାଇଁ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କ ମାନଙ୍କ ପାଇଁ ଆଜି ଦିନଟି କିପରି ଫଳ ପ୍ରଦାନ କରିବ, ଆଜି ଦିନର ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନ୍ ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକେ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକେ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1, 1କୁ ବ୍ୟବହାର କରନ୍ତୁ। ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ, ସଙ୍ଗୀତିକ ଲେଖକ ପାଇଁ ମଧ୍ୟ, ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂରସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟା, ମୁଣ୍ଡ ବିନ୍ଧିବା, ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ଖଇର ଏବଂ ଆପଣଙ୍କର ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି, ଜମି, ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍, ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ, ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା, ବା ବନ୍ଧୁ ଦର୍ଶନ ହୋଇପାରେ। ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତ ପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା କିମ୍ବା ଆପଣଙ୍କର ଶ୍ୱଶୁରାଳୟ ବା ଶ୍ୱଶୁର ଗୃହକୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖା ପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ଭିସା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 97768333।
02, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଦିନଟି ଶୁଭପ୍ରଦ ହେଉ। ଯାହା ବି ମନରେ ଆପଣଙ୍କର କାମନା ରହିଛି, ସେ କାମନାକୁ ଭଗବାନ ପରିପୂର୍ଣ୍ଣ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।